କୃଷ୍ଣା ବାବୁ ଆମର ନିଜର ବୋଲି ଡାକୁଛୁ ବୋଲି ଆସୁଛୁ ଦେଖିବା।
ପସନ୍ଦ କରୁଛୁ ଆମେ, ଆପଣ ପସନ୍ଦ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପୁରା ଏକଦମ ଟାୟାର୍ଡ଼ ଅଛୁ। ମୁଁ ଗଲି 250 କିଲୋମିଟର, ଆସିଲି ପାଖାପାଖି 300। ମାନେ ଏତେ ଟାୟାର୍ଡ଼ କହିବା କଥା ବି ନୁହଁ। ପାଖାପାଖି ଗୋଟେ ଦିନରେ ମୋତେ 600 କିଲୋମିଟର ପାଖାପାଖି ଜର୍ଣ୍ଣି କଲି, ଏତେ ଥକା ଲାଗୁଛି ଆଜି। ତ ଆସିକି ଫାଇନାଲି ପହଞ୍ଚିଗଲି ରାତିରେ ମଙ୍ଗଳପୁର କ୍ୟାମ୍ପ, ଯାଜପୁର ଟାଉନ୍ ମଙ୍ଗଳପୁର କ୍ୟାମ୍ପ। ଆଉ ଆସୁ ଆସୁ ଅନେକ ସବସ୍କ୍ରାଇବର ବି ଦେଖା ହେଇଗଲେ, ଏତେ ଖୁସି ଲାଗିଲା ଗେଟ୍ ସାମ୍ନାରେ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ କରନ୍ତୁ ଯେ ଭାଇ ଆପଣଙ୍କ ସହ ଦେଖା ହେଇଥିଲା ବୋଲି। ତ ଆଜି ନାଟକ ହେଉଛି ଆମର ସେଇ ଗୋଟିଏ ଭୁଲ ପାଇଁ ନାଟକ। କ'ଣ ହେଉଛି ମେଲୋଡ଼ି ରେକର୍ଡେନ୍ସ, ତାର ସବୁକିଛି ତଥ୍ୟ ତ ଆମେ ଫାଇନାଲି ପାଇବା। ତେଣୁ କାମ ବି ସରିନି, ଯେହେତୁ ଆମେ ଆସିକି ପହଞ୍ଚିଲୁ। ଏପଟେ ସବୁ ଲାଇଟ୍ର ବି ନୂଆ କିଛି ଲାଇଟ୍ ଆଡ଼୍ ହେଇଛି, ଆଉ ଆମର କର୍ମକର୍ତ୍ତାମାନେ କାମ ମଧ୍ୟ କରୁଛନ୍ତି, ସମସ୍ତେ ଏଙ୍ଗେଜ୍ ଅଛନ୍ତି, କାମ ବି ଚାଲିଛି। ଟାଇମ୍ ଆସିକି ହେଲା 10:50, ଠିକ୍ ଅଛି। ଆଉ ଅଧଘଣ୍ଟେ ଭିତରେ ସବୁ ରେଡ଼ି ହେଇଛି। ଏଇ ସବୁ ଲାଇଟ୍ ଧରି ପଳେଇ ଆସିଲେ। ଆମର ଇଏ ହେଉଛନ୍ତି ବନ ଭାଇ, ଲାଇଟ୍ ସେକ୍ସନ୍ ଅଛନ୍ତି। ଅତୀତରେ ଆମେ ଗୋଟେ ଫିଷ୍ଟ କରିଥିଲୁ ନା, ଇଏ ହେଉଛନ୍ତି ସେ ବନ ଭାଇ। ଇଏ କେତେ ପାୱାର ବଲ୍? 200 ୱାଟ୍। 200 ୱାଟ୍ର ଯେଉଁ ମେକଅପ୍ ଟେବୁଲ୍ ଅଛି ନା, ମେକଅପ୍ ଟେବୁଲ୍ ପାଖରେ ସମସ୍ତଙ୍କ ମୁହଁ କ୍ଲିନ୍ ଆସିବ ବୋଲି 200 ୱାଟ୍ର ବଲ୍ ହିଁ ଲାଗେ ନା ମେକଅପ୍ ଟେବୁଲ୍ ପାଖରେ। ଭଲ ପାଉଛନ୍ତି, ସେଇଟା ବହୁତ ବଡ଼ କଥା ଭାଇ।
ଏକଦମ ଏକଦମ ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲଭ୍ you ଭାଇ, ଲଭ୍ you.
ପୁରା ମତେ ଭଲ ପାଉଛୁ କୃଷ୍ଣ କୁମାର।
Thank you, thank you ଭାଇ। ଏମିତି ଭଲ ପାଆନ୍ତୁ ଭାଇ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମା ଦଶଭୁଜା ଦୁର୍ଗା ପୂଜା ଅବସରରେ ଏ ସହରକୁ କେମିତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ବିଶେଷ କରି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ଏଇ ଯେଉଁ ମେଢ଼, ଏଇ ଯେଉଁ ସାଜସଜା।
ମାତ୍ରାରେ ଭଲ ପାଉଛୁ।
ଆଉ ବିଶେଷ କରି ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି ମାଆଙ୍କ ପୂଜା ଦେଖିବା ପାଇଁ, ସେତେବେଳେ ଜାକଜକମରେ କେମିତି ପାଳିତ ହେଇଥାଏ, ଆପଣମାନେ ମଧ୍ୟ ଅଙ୍ଗେ ଲିଭେଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏଇ ବର୍ଷ କେଉଁ କେଉଁ ମେଢ଼ ଆପଣମାନେ ଦେଖିଛନ୍ତି, ଆଉ ଆପଣ କେଉଁ ଜିଲ୍ଲାରେ ଅଛନ୍ତି, ଆଉ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ହେଉ, କେଉଁ ଜାଗାରେ ବେଶ ଧୁମଧାମରେ ପାଳନ କରାଯାଏ ଦୁର୍ଗା ପୂଜା।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲରେ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହା ଝିଅଙ୍କୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ସକାଳୁ ବୟସୀ ସର ଚକୁଳି ତ ଆଲୋ ମଜା ଚୁନା, ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଝଡ଼ା ମାରିନି ଦୁଆ କେବେ କରୁଛୁ ତୁ ଠକା ଧୁଆ, ହାତ ଖୋଲି ବସିଛି ଘରେ ମୁଁ ହଳଦୀ ଗିନା।
ସେ ଭାବୁଛି କେମିତି ଭାବିଲେ ଭାବୁଛି ତୋତେ, ସେମାନେ ସେ ଡେଇଁବ କେମିତି ଭାବୁଛି। ହଁ, ଡେଇଁପଡ଼ ଡେଇଁପଡ଼, ହଁ, ଡେଇଁପଡ଼ ଡେଇଁପଡ଼ ଡେଇଁପଡ଼, ହଁ। ଏ ପୁରା ଡେଉଁଛି, ଜମ୍ପ କରୁଛି, ଜମ୍ପ କରୁଛି। ଚୁ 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 ଚୁ। ହଁ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ଝଲକ। ଆଶା କରୁଛି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଥିବ। ଯଦି ଆଗକୁ ଏମିତି ଯାତ୍ରା ତଥ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ।
ମୋବାଇଲ ଫୋନ ଭାଙ୍ଗିଦେଲା ବା।
କାହାର, କା ମୋବାଇଲ? ତା ବାବା କ୍ୟାମେରା ଭାଙ୍ଗିଦେଲା। ୟା ଉପରେ କିଛି ମାଡ଼ ହେଇଛି ନା? କାନ୍ଦୁଥିଲା କାହିଁକି? ଏଇ ଆଖିର ଲୁହ। ମାନେ ମୋବାଇଲ ତୁ ଭାଙ୍ଗୁଛୁ ନା ଚୋରି କରି ଫୋପାଡ଼ୁଛୁ? ଏ ଟୋକା ହିରୋ ପାଖରୁ ଏ ପକେଟଟା ଛଡ଼େଇକି ଆଣିଛି ବୋଲି ସେ ମୋ ଉପରେ ଅଭିମାନ କରୁଛି। ଟାଟା କରିଦେବେ। କ'ଣ ଏମିତି ତୁ ଛୋଟ ଛୁଆ ଭଳିଆ ହଉଛୁ କ'ଣ? ତା ସାର୍ଟ କଲର ମୋ ସାର୍ଟ କଲର ମିଶି ଯାଉଛି, ଦେଖନ୍ତୁ ମିଶି ଯାଉଛି। ଆଉ ଲଭ୍ you. ଟିକେ ଗେଲ କରିଦେ, ଟିକେ ଗେଲ କରିଦେ ସାଇ। ଟାଟା କରିଦେ, ଟାଟା କରିଦେ, ଟା ଟା ଟା। ଆଉ ଜୟ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ବଡ଼ ପାଟିରେ କହ, ବଡ଼ ପାଟିରେ କହ ଜୟ ଜଗନ୍ନାଥ। ହଁ, କହ ଜୟ ଜଗନ୍ନାଥ। ଲିଟୁ ଆଇସି, ଜୟ ଜଗନ୍ନାଥ କହ। ଠିକ କହିଛି ସେ।
ଜୟ ହଉଛି ଆଉ ଜଗନ୍ନାଥ କହିପାରୁନି।
ଜଗନ୍ନାଥ ସେଟା ଲାଗିଯାଉଛି।
ଆଗଟା କ'ଣ? ଆଗଟା ଜୟ ଜଗନ୍ନାଥ। ସେ ମନେ ପକଉଛି, ମନେ ପକଉଛି। ଲିଟୁ ଭାଇ କ'ଣ ତା ଗୋଟେ ଶିଖେଇଛନ୍ତି, ସେ ମନେ ପକଉଛି। କ'ଣ ତାର ମାଇଣ୍ଡ ଯାଉନି ନା ସିଆଡ଼େ। ଆରେ ଭାଇ, ରୁମ୍ କ'ଣ ଯିବ? ଆମେ ଆସିକି ଏବେ ପହଞ୍ଚିଲୁ 300 କିଲୋମିଟର। ରାହୁଲ ପଚାରୁଛନ୍ତି, ଭାଇ ରୁମ୍ କାହିଁକି ଯାଉ? ଭାଇ, ରୁମ୍ ଯିବୁ କେମିତି?
ଫୋନ କର।
ଶ୍ରୀଧର ଭାଇ ତ ବିନ୍ଦାସ ହୋଇଛି, କାଳିଆ ଭାଇ ତାଙ୍କର ଘରକୁ ପଳେଇଛନ୍ତି। ମୁଁ ଯାଇଥିଲି 500 କିଲୋମିଟର ନା। କାଳିଆ ଭାଇ ମଧ୍ୟ ଆଜି ହଇରାଣ, ଆଉ ମାନେ ଆଖି ହିଁ ଖୋଲୁନି, ପୁରା ଏତେ ଟାୟାର୍ଡ ଲାଗୁଛି, ଇମାଜିନ୍ ବାହାରେ। ତ ଆସି ପହଞ୍ଚିଲି, ଲିଟୁ ଭାଇ ତାଙ୍କର କାମରେ ଲାଗି ପଡ଼ିଲେଣି। ଫାଇନାଲ ସେ ପାଉଡ଼ର ଫାଉଡ଼ର କଳା ଫଳା ଯାହା ତାଙ୍କର ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ। ଏପଟେ ଠାକୁର ପୂଜା କରୁଛନ୍ତି, ତବଲା ପୂଜା କରିବା ସହିତ ଏଇ ଯେଉଁ ମେକଅପ୍ର ସବୁ ଜିନିଷପତ୍ର, ଇନଷ୍ଟ୍ରୁମେଣ୍ଟ ବାହାରେ, ପ୍ରଥମ କ୍ୟାମ୍ପର ପ୍ରଥମ ରାତି ତାଙ୍କ ପାଖରେ ଗୁରୁ ଦାୟିତ୍ୱ ଥାଏ ନା, ଏସବୁ ଦାୟିତ୍ୱ ସେ ତୁଲାନ୍ତି। ଆଉ ସବୁ ବକ୍ସ ଥାଏ, ଏସବୁ ବକ୍ସ ଭିତରେ ସେ ଗୋଟେ ଗୋଟେ ଜିନିଷ ବାହାର କରିକି ରଖନ୍ତି। ମାନେ ଏପଟେ ବିସି ପାଉଡ଼ର, ତାପରେ ଏପଟେ କଳା ହୁଏ ଆମର ରୋଜ୍ ପାଉଡ଼ରଠୁ ଆରମ୍ଭ କରି ସିନ୍ଦୁର, ଗ୍ଲିସରିନ୍, ଯାହା କିଛି ସବୁ ଆଇଟମ୍ ଥାଏ, ସବୁ କିଛି ଲିଟୁ ଭାଇ ବାହାର କରନ୍ତି। ଏଇସବୁ ବକ୍ସ ଭିତରେ ସେ ରଖନ୍ତି। ମାନେ ଠାକୁର ଘର, ଠାକୁର ଘର ପାଖରେ ଏଇ ବକ୍ସ, ବକ୍ସ ପାଖରେ ସବୁ କିଛି ଆଇଟମ୍ ଥାଏ। ଆଉ ଭାଇ ସବୁ ସିଫ୍ଟିଂରେ ରାତିରେ ପଳେଇ ଆସିଲେ। ତମେ ଶୋଇଛ ନା ନାହିଁ? ତମ ଗାଡ଼ି ନେଇ ତମେ ପଳେଇ ଆସିଛ, ତମେ ବିନ୍ଦାସ ବୁଲୁଛ ସ୍କୁଟିରେ, ପାଣି ନେଇକି ଆସିଛ। ତ ଯିବା, ଆଉ କେମିତି ଅଛି ଆମର ମାଲ ଭିତରେ। ଇଏ ହେଉଛି ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରୁ ଗୋଟେ ଜୋତା କାଢ଼ିକି ମେକଅପ୍ ନେବା ଆଉ ଠିକ୍ ଅଛି। ଜୋତା ଷ୍ଟାଣ୍ଡ ଜୋତା ପାଇଁ ବର୍ତ୍ତମାନ ଜୋତା ବାହାର କରିବା, କେଉଁ ଜୋତା ମୁଁ ପିନ୍ଧିବି। ମାନେ ଆଜିର କଲେକ୍ସନ। ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ସବସ୍କ୍ରାଇବର।
Thank you. ମୋ ବ୍ଲଗ୍ ହିଁ ଚାଲିଛି। ଧନ୍ୟବାଦ, ଧନ୍ୟବାଦ, thank you ଭାଇ।
ଛୋଟକାଟିଆ କଳାକାର।
ଭାଇ କଳାକାର, ଛୋଟ କାଟିଆ ସମସ୍ତେ କଳାକାର। ହାଏ କହିଦିଅନ୍ତୁ, ମୋର ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ, ଚାଲିଛି, ବ୍ଲଗ୍ ହିଁ ଚାଲିଛି।
ଧନ୍ୟବାଦ।
ଓକେ ଭାଇ। ତ ବର୍ତ୍ତମାନ ଗେଟଅପ୍ ପାଇଁ ଜୋତା ବାହାରି ପଡ଼ିଲା, ଆଉ ଯିବି ବର୍ତ୍ତମାନ ଡ୍ରେସ୍ ବାହାର କରି। ଆ ଭିତରେ ଅଛି ଡ୍ରେସ୍, ଏ ଭିତରୁ ଡ୍ରେସ୍ ବାହାର କରିକି ତାପରେ ପିନ୍ଧିବା କଥା। ବ୍ୟାଗ୍ ବର୍ତ୍ତମାନ ଏ ବ୍ୟାଗ୍ରେ ସବୁ ଫୋନ୍ ଫାନ୍ ରହିବ। ଫୋନ୍ ଫାନ୍ ରହିଲା ପରେ ଏଇ ଭିତରୁ ମୋର ଦେଖନ୍ତୁ ବର୍ତ୍ତମାନ ବାହାରିବ ଡ୍ରେସ୍। ଏ ଭିତରୁ ଡ୍ରେସ୍ ଅଛି, ସବୁ ଡ୍ରେସ୍ ବାହାରିବ। ଠିକ୍ ଅଛି। ଇଏ ହେଉଛି ମେକଅପ୍ ବକ୍ସ, ମାନେ ଆ ଭିତରେ ସବୁ ମେକଅପ୍ ଆଇଟମ୍ ଅଛି, ସବୁକିଛି ମେକଅପ୍ ବକ୍ସ। କେଉଁ ଡ୍ରେସ୍ ପିନ୍ଧିବା? ଏଇ ଡ୍ରେସ୍ ପିନ୍ଧିକି ୟା ସହିତ ଠିକ୍ ହେବ। ଧଳା ଜୋତା ହେଲା କି? ଦେଖିବା କ'ଣ ହେଉଛି। ଗାମୁଛା, ଟାୱେଲ୍ ମଧ୍ୟ ବାହାରିବ, ଗାମୁଛା। ଏଠି ସବୁ ଜିନିଷପତ୍ର ଅଛି, ଆଉ ସଜାଇ ନାହାନ୍ତି ଭଲ ଭାବରେ। ଆଉ ରାଜୀବ ଭାଇ ସଜେଇ ନାହାନ୍ତି ଭାଇ, ତାଙ୍କ ଦାସ ଥକା ହେଇଗଲାଣି, ସେ ବସିଛନ୍ତି ଦେଖନ୍ତୁ। ତାଙ୍କ ପୁଅକୁ ଦିନ ସାରା ବୁଲଉଛନ୍ତି ପାର୍କ। ମୋତେ କହୁଛନ୍ତି ମୁଁ ଗୋଟେ ସହିତ ପାର୍କ ବୁଲୁଛି। ଭାଇ ଏଠି ଆସିଲା ପରେ ଆଉ ଚାଲି ପାରୁନାହାନ୍ତି, କହୁଛନ୍ତି ମୋତେ ଟିକେ ମୋ ଉପରେ ଚଢ଼, ମୋ ଉପରେ। ମୁଁ ଆଉ କ'ଣ ଭାବୁଛି କାହାକୁ ଟିକେ କହି ମୋ ଉପରେ କିଏ ଚଢ଼ ବୋଲି, ହେଲା କି? ଥକା ଲାଗୁଛି, ମୁଁ କହି ମୋ ଉପରେ କିଏ ଟିକେ ଗୋଟେ ଚଢ଼ିଯାଅ, ମୋତେ ଟିକେ ଫ୍ରି ଲାଗିବ। କାହାକୁ କହିବି ବର୍ତ୍ତମାନ, କାହାକୁ କହିବି ଭାବୁଛି। ଏ ଯାଦବ, ଏ ଯାଦବ ଟିକେ ଆସିଲ, ମୋର ଭିଡ଼ିଓ ବି ଚାଲିଛି, ହେଲା କି? ମୋ ଦେହ ହାତଟା ପୁରା ଦରଜ, ମୋ ଉପରେ ଟିକେ ଚଢ଼ିବ କି? ମୁଁ ଟିକେ ଶୋଇବି, ହେଲା କି? ମୋ ଉପରେ ଟିକେ ଚଢ଼ିଯିବ। ଧନ୍ୟବାଦ। ଯାଦବ ଚଢ଼ୁଛନ୍ତି, ହେଲା କି? ମୁଁ ଚଢ଼ିବା ଭିଡ଼ିଓ ଦେଖେଇବିନି, ବର୍ତ୍ତମାନ ପଜ୍ କରିଦେଉଛି। ମାନେ ଆଉ ରୁମ୍କୁ ବି ଗଲିନି, ଧନିଆ ପାଖରେ ବର୍ତ୍ତମାନ ଟିକେ ରେଷ୍ଟ ନେଲି। ଧନୀ ଭାଇ ଆମର ଯିଏ ଡ୍ରେସର ଅଛନ୍ତି, ଧନୀ ଭାଇଙ୍କ ବିଛଣାରେ ହିଁ ପରିଷ୍କାର ଶୋଇଲି। ଆଉ ଟୋଟାଲି ମାନେ ଥକା ଲାଗୁଛି, ମାନେ ସାଂଘାତିକ ଥକା, ବହୁତ ଦୂରରୁ ନା। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଲାଇଫ୍ରେ ହାଏଷ୍ଟ କେତେ କିଲୋମିଟର ରନିଂ କରିଛନ୍ତି, ବିଶେଷ କରିକି ସଡ଼କ ପଥରେ, ମାନେ ଟ୍ରେନ୍ କଥା କହିବେନି, ସଡ଼କ ପଥରେ ମାନେ ଯିବା ଆସିବା କରୁଛନ୍ତି, ଆଉ ଆପଣଙ୍କୁ ଟ୍ରାଭେଲ୍ କଲା ପରେ କେମିତି ଲାଗୁଛି? ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଗୀତଟି ନିଶ୍ଚିତ ଭାବରେ ଏ ବର୍ଷ ଭଲ ପାଇବା ଦେଇଛନ୍ତି। କ୍ୟୁଟ୍ ଗେଲି, ସିନ୍ଥିରେ ନାହିଁ ମୋ ସିନ୍ଦୁର, ବେକରେ ନାହିଁ ମଙ୍ଗଳସୂତ୍ର, ମୋ ଘରକୁ ଆ ଚାଲି। କ୍ୟୁଟ୍ ଗେଲି ଅତି ସୁନ୍ଦର ଡ୍ୟାନ୍ସଟି ହେଇଛି। ଆଉ ଯେତେବେଳେ ଏଇ ଗୀତରେ ଡ୍ୟାନ୍ସର ମାନେ ନାଚନ୍ତି ତ ମଞ୍ଚ ନିଶ୍ଚିତ ଭାବରେ ଆଉ ଟିକେ ଆଲୋକିତ ହେଇଯାଏ, ଆଉ ଟିକେ ବୋବାଲ ହେଇଯାଆନ୍ତି, ବିଶେଷ କରି ଯେଉଁମାନେ ଡ୍ୟାନ୍ସକୁ ଭଲ ପାଆନ୍ତି। ଏ କୋଣାର୍କ ଗଣନାଟ୍ୟର ଏ ଡ୍ୟାନ୍ସ ଚାଲିଛି। ଆଉ ମାହାଲ ମୁଣ୍ଡା ଫନି କମେଡ଼ି ମିକ୍ସ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ସଜେଇଛନ୍ତି କୋରିଓଗ୍ରାଫର କାଳିଆ ସାର୍।
ଏଇଠି ଆଇ ଗପୁଛ, ସେପଟେ ପୁରା ହିରୋଇନ ରାଗି ଗଲେଣି।
No late, come soon.
ମୋ ବନ୍ଧୁ ପଳେଇ ଆସିଛନ୍ତି ଆମର ଶିବୁ ଭାଇ। ଭଦ୍ରକ, ଯାଜପୁର ସବୁ ଗୋଟିଏ ପାଖାପାଖି ନା?
ଭିଡ଼ିଓ ଅଛି, ଭିଡ଼ିଓ ଅଛି।
ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ କଟକ, ଏସବୁ ଏତେ ପାଖାପାଖି, ସବୁ ଅବିଭକ୍ତ କହିଲେ ବି।
ଏନା ତାର ଭଦ୍ରିକା ହେଲା କି କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ ଆମେ ଯେତେ ରକମ ଦେଖୁଛୁ, ଯାଇକି ଯାଇଥିଲେ ଆମର ରବି ଶତପଥୀ, ସେ ଚ୍ୟାନେଲ ଆମେ ଦେଖୁଥିଲୁ।
ସବସ୍କ୍ରାଇବ କରନ୍ତୁ ଯୋଉମାନେ ଦେଖୁଛନ୍ତି।
ନାଇଁ, ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି ଡେଫିନେଟଲି, ମୁଁ ୱାଦା କରୁଛି ପହଞ୍ଚିବି।
ପୁରା ମାତ୍ରାରେ, ପୁରା ମାତ୍ରାରେ, ପୁରା ମାତ୍ରାରେ ତୁମ ଚ୍ୟାନେଲକୁ ଆମେ ଭଲ ପାଉଛୁ। ଯୋଉ ମାତ୍ରାରେ ଯୋଉ କରୁଛୁ ଯାତ୍ରା ଚ୍ୟାନେଲକୁ ପୁରା ମାତ୍ରାରେ।
ଠିକ ଅଛି, thank you ଭାଇ, thank you, Jay Jagannath. ଓକେ, ଜଣେ ବନ୍ଧୁ, ବିଶେଷ କରି ଶୁଭେଚ୍ଛୁ ଆଉ ଆମର ସବସ୍କ୍ରାଇବର ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁନେନ୍ଦ୍ର ଦାସ, ବିତନା।
କୋଉ ଜାଗାରୁ ଆସିଛନ୍ତି ଆପଣ?
ପ୍ରୀତିପୁର ବିତନା।
ପ୍ରୀତିପୁର ନାଇଁ, ଏ ମଙ୍ଗଳପୁର ପାଖାପାଖି।
ହଁ,
ଯାହା ହଉ, ଭଲ ପାଆନ୍ତୁ ଏମିତି ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ବିଶେଷ କରି ଯାତ୍ରାକୁ ଭଲ ପାଆନ୍ତୁ ଭାଇ।
ଆଜ୍ଞା।
ଲଭ୍ you, ଜୟ ଜଗନ୍ନାଥ।
ସବୁବେଳେ ତ କୋଣାର୍କରେ ଆଉ ଖେଳ ଆଉ।
ଏମିତି କୋଣାର୍କ କ'ଣ, ପ୍ରତିଟି ଯାତ୍ରା ଅନୁଷ୍ଠାନର ପିକନିକ ଖବର ସହିତ ଯାତ୍ରା ଦେଖିବା ନିହାତି ଆବଶ୍ୟକ ରହିଛି, କାରଣ ଗୋଟିଏ ଟିମ୍ ନୁହଁ, ଆମେ ଚାହିଁବୁ ଯାତ୍ରା ଅନୁଷ୍ଠାନକୁ ଆପଣ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଏ ଆମର ଗର୍ବ ବିଷୟ।
ଆଜ୍ଞା। ସବୁବେଳେ ଯୁଆଡେ ଯାତ୍ରା ହବ ଆମେ ଥିବୁ।
Thank you ଭାଇ, ଜୟ ଜଗନ୍ନାଥ।
ଆପଣଙ୍କର ଗାଡ଼ି ଇଏ ହେଇଥିଲା, ଆମେ ହାଇଦ୍ରାବାଦରୁ ଆପଣ ଦେଖୁଥିଲୁ ମୈତ୍ରୀ।
ବ୍ଲଗ ଅଲରେଡି ଚାଲିଛି, ଲାଇଭ୍ ଚାଲିଛି ଏପଟେ। ଯାଉ, ଧନ୍ୟବାଦ। ଆଉ ଆପଣ ହାଇଦ୍ରାବାଦରୁ ଦେଖିଥିଲେ, ଯାଉ, ଏଇ ତ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ତ ମୁଁ ନୂଆ ଜୀବନ ପାଇକି ଆସି ବଞ୍ଚିକି। ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣ ପରିଚୟ, ଆପଣ ନାଁ କ'ଣ, କୋଉ ଜାଗାରୁ ଆସିଛନ୍ତି ଆପଣ?
ବଳରାମ ନାଥ। ବିତନା।
କୋଣାର୍କ ଆଜି ଆସିଲେ, କେମିତି କ'ଣ ଫିଲ୍ କଲେ? ଖୁସି ହେଇକି ଗଲେ ତ? ଯାଉ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ, ଆପଣଙ୍କ ହୃଦୟରେ ଜାଗା ଦିଅନ୍ତୁ। ଯେହେତୁ ମାନେ ସାର୍ଙ୍କ ବୟସ ଏତେ ହେଲା ପରେ ମଧ୍ୟ ଆମକୁ ଭଲ ପାଉଛନ୍ତି, ଏହା ପାଇଁ ଗୋଟେ ଆଶୀର୍ବାଦର ଫଳସ୍ୱରୂପ। ଜୟ ଜଗନ୍ନାଥ, ଲଭ୍ you, ଜୟ ଜଗନ୍ନାଥ। ଏ ହେଉଛି ମାହୋଲ ଆଜ୍ଞା। ଏମିତି ସବୁବେଳେ ଆପଣମାନେ ଭଲ ପାଆନ୍ତୁ। ଏଇସବୁ ଯାତ୍ରା ପ୍ରେମୀଙ୍କ ଗହଳର ଏଇସବୁ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମୁଁ ଗେଟ୍ ପାଖରେ ଅଛି, ତ ନିଦ ବି ଆସିଲାଣି। 600 କିଲୋମିଟରରୁ ମାନେ ଯିବା ଆସିବା ନା, ତ ଆଖି ଖୋଲିନି, ତଥାପି ଟିକେ ଭାବିଲି।
ପରେ ରାଜନଗର ନା?
ୟା ପରେ ରାଜକନିକା
ପରେ ରାଜନଗର 25 ତାରିଖ। ହଁ, ରାଜକନିକା। ତମର ବିଶ୍ୱ ଦରବାର ଗୋଟେ ଦିନରେ।
ସେ ଜାଗାରେ। ଠିକ ଅଛି, ଦେଖା ହବ।
ଗୋଟେ ଦିନ ଗୋଟେ ଆମ
ଆଜ୍ଞା, ହଁ, ଆଚ୍ଛା, ଭାଇ, ଯାଅ, ଯାତ୍ରା ପ୍ରେମୀ ଯାଅ ସବୁ ପରେ। ଧନ୍ୟବାଦ, ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ବି ଫଟୋ ଆସୁଛି। ଆମେ ସମସ୍ତଙ୍କୁ ଆଣିବୁ, ଯେଉଁମାନେ ଆସିବା ପାଇଁ ଚାହିଁବେ, କାହାକୁ ଆଭଏଡ୍ କରୁନୁ। ଠିକ ଅଛି, ଜୟ ଜଗନ୍ନାଥ। ଆକ୍ଚୁଆଲି ମାନେ ଯାତ୍ରା ପ୍ରେମୀଙ୍କ ନିକଟରୁ ମଧ୍ୟ ବିଦାୟ ନେଇକି ଆସିଲୁ। ଆଉ ଏତେ ଭଲ ପାଇବା ତ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନଥିଲା। ଏଇସବୁ ଗାଡ଼ି ଏ ଜାଗା ଅଛି ଦେଖନ୍ତୁ ପାର୍କିଂ, ଆଉ ଆମ ଗାଡ଼ି ମଧ୍ୟ ଏଇଠି ଅଛି। ଏଇ ଜାଗାରୁ ଆମେ ପଳେଇଛୁ ବର୍ତ୍ତମାନ ରୁମ୍କୁ, ଶିଶୁ ମନ୍ଦିର। ତ ଦେଖିବା ଆଜି ଆଉ କେମିତି ରହୁଛି ପହଞ୍ଚିଲା ପରେ, ଆଉ କିଏ କିଏ ଦେଖା ସାକ୍ଷାତ ବି ହେଉଛନ୍ତି। ଆଉ ମୋ ଗାଡ଼ି ଆଗରେ ଆମର ଗୋମାତା ମାନେ ଗାଈ, ଛୋଟ ଛୋଟ ଗାଈ ଗୁଡ଼ା ଶୋଇପଡ଼ୁଛନ୍ତି। ଉଠି ଯାଆନ୍ତୁ ଟିକେ, ଉଠି ଯାଆନ୍ତୁ, ଉଠି ଯାଅ ଟିକେ, ଉଠି ଯାଅ, ଉଠି ଯାଅ ଟିକେ, ଉଠି ଯାଅ। ଆମେ ବର୍ତ୍ତମାନ ବାହାରିଲୁ ରୁମ୍କୁ ଯିବା ପାଇଁ।